କୁହାଯାଏ, ପ୍ରକୃତି ଯେତେବେଳେ ତାହାର କରାଳ ରୂପ ଦେଖାଏ, ତା ଆଗରେ ସମାଜ ତିଷ୍ଠିବା ଅସମ୍ଭବ ହୋଇପଡ଼େ। ଏଭଳି ଅନେକ ନଜିର, ଅନେକ ଉଦାହରଣ ଆମେ ପୂର୍ବରୁ ଦେଖିଛେ। ବର୍ତ୍ତମାନ ସମାନ ପରିସ୍ଥିତି ବିଦେଶ ମାଟିରେ। କୋପ କରିଛି ପ୍ରକୃତି, ଦୋହଲି ଯାଇଛି ଅନେକ ଦେଶ। ସତ ହୋଇଛି ସୁନାମି ପାଇଁ ହୋଇଥିବା ପୂର୍ବାନୁମାନ ଏବଂ ଭବିଷ୍ୟବାଣୀ। ଜୁଲାଇରେ ଜାପାନରେ ସୁନାମି ନେଇ ହୋଇଥିଲା ପୂର୍ବାନୁମାନ, ସେ ଆକଳନ ଏବେ ସତ ହୋଇଛି। ରୁଷରେ ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ସୁନାମି ଆତଙ୍କ ଦେଖିବା ପାଇଁ ମିଳିଛି। ଆଜି ସକାଳୁ ରୁଷରେ 8.8 ତୀବ୍ରତାର ଭୂକମ୍ପ ହୋଇଥିଲା, ଯାହାକି 2011ରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଠାରୁ ଅଧିକ ଥିଲା। ଏଥିରେ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ରାସ୍ତାଘାଟ ଫାଟି ଆଁ କରିଛି। ଏହାପରେ ରୁଷରୁ ଜାପାନ ଯାଏଁ ସୁନାମି ଭୟ ସୃଷ୍ଟି ହୋଇଛି। କାମଚାଟକା ଉପକୂଳରେ 15 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଥିବା ଦେଖିବା ପାଇଁ ମିଳିଛି। ଭୟରେ ଲୋକେ ଛାତ ଉପରେ ବସବାସ କରୁଥିବା ମଧ୍ୟ ନଜିର ରହିଛି। କାଲିଫର୍ଣ୍ଣିଆ ଉପକୂଳରେ ବି ସୁନାମିର ପ୍ରଭାବ ଦେଖିବା ପାଇଁ ମିଳିଛି। ସେପଟେ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଭାରତ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ଆଜିର ପ୍ରମେୟ ଦେଶ ଦୁନିଆ। ଏ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ, ଭୂକମ୍ପ ଯେତିକି ଡର, ସୁନାମି ଆତଙ୍କ ତାଠାରୁ ଅଧିକ ଭୟଙ୍କର। ନଜର ପକାଇବା, ତା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡ଼ଲାଇନ୍ସ। ଧ୍ୱଂସସ୍ତୂପ ଗାଜାରେ ବନ୍ଦ ହେବ ଯୁଦ୍ଧ, ଫେରିବ ଶାନ୍ତି। କ୍ଷମତା ଛାଡ଼ିବାକୁ ହମାସକୁ କତର ଏବଂ ଅରବ ଦେଶର ଅପିଲ। ଇସ୍ରାଏଲ ନରସଂହାରରେ ଛାରଖାର ହୋଇଛି ପାଲେଷ୍ଟାଇନ। ଆତଙ୍କବାଦ ବିରୋଧରେ ଯୁଦ୍ଧ ହେବ ଜୋରଦାର, ଖୋଲିଲା ମୁଖା, ବ୍ୟାକଫୁଟ୍ରେ ପାକିସ୍ତାନ। ପହଲଗାମରେ ନିରୀହଙ୍କୁ ମାରିଥିଲେ ପାକ୍ ଆତଙ୍କୀ, ପ୍ରମାଣ ଦେଲା ୟୁଏନ୍ଏସ୍ସି। ସତ ହେଲା ଭେଙ୍ଗାଙ୍କ ଭବିଷ୍ୟବାଣୀ। ରୁଷ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ଆତଙ୍କ ମାଡ଼ି ଆସିଲା। ପ୍ରାୟ 13 ଫୁଟ ଉଚ୍ଚର ଜୁଆର, ପ୍ରଭାବିତ ଅଞ୍ଚଳରେ ଷ୍ଟେଟ୍ ଏମର୍ଜେନ୍ସି। ପହିଲାରୁ ଫୁଟିବ ଟ୍ରମ୍ପଙ୍କ ଟାରିଫ ବୋମା, ନିଜ ବଜାରକୁ ସୁରକ୍ଷା ଦେଉଛି ଭାରତ। ବାଣିଜ୍ୟିକ ଚୁକ୍ତି ନେଇ ଅଧିକ ଆଲୋଚନା ଚାହୁଁଛି ଆମେରିକା। ଅଗଷ୍ଟରେ ଇଣ୍ଡିଆ ଆସିବେ ଆମେରିକୀୟ ପ୍ରତିନିଧି ଦଳ। ଏଲନ୍ ମସ୍କ ନ୍ୟୁରୋଲିଙ୍କ ଚିପ୍ର କମାଲ, ପକ୍ଷାଘାତର 20 ବର୍ଷ ପରେ କମ୍ପ୍ୟୁଟର ଚଳାଇ ନିଜ ନାମ ଲେଖିଲେ ମହିଳା। ଏକ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ କମ୍ପାନୀ ନ୍ୟୁରୋଲିଙ୍କ 2016ରେ ହୋଇଥିଲା ପ୍ରତିଷ୍ଠା। ଜମ୍ମୁ କାଶ୍ମୀର ପୁଞ୍ଚରେ ଏନକାଉଣ୍ଟର, ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଅପରେସନ ମହାଦେବକୁ ସଫଳତା, ଟଳିଲେ ଦୁଇ ଏଲ୍ଇଟି ଆତଙ୍କବାଦୀ। ସୋମବାର ନିପାତ ହୋଇଥିଲା ପହଲଗାମ ମୋଷ୍ଟ ୱାଣ୍ଟେଡ୍ ମୁସା। ତୁରନ୍ତ ଅସ୍ତ୍ର ସହ ଗାଜାର କ୍ଷମତା ଛାଡ଼, ହମାସକୁ ଏଭଳି ଏକ ଅପିଲ କରିଛନ୍ତି କତାର, ସାଉଦି ଆରବ ଏବଂ ଇଜିପ୍ଟ ସହ ଅରବ ଦେଶ। ହମାସ ଇସ୍ରାଏଲ ବିନାଶକାରୀ ଯୁଦ୍ଧରେ ଏବେ ଗାଜା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଶାନ୍ତି ଫେରାଇବା ପାଇଁ ଏଭଳି ଏକ ଐତିହାସିକ ଏବଂ ଅଦ୍ଭୁତପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଅରବ ଲିଗ୍ର ସମସ୍ତ 22 ସଦସ୍ୟ ରାଷ୍ଟ୍ର। ହମାସ ଇସ୍ରାଏଲ ଯୁଦ୍ଧକୁ ତୁରନ୍ତ ଶେଷ କରିବାକୁ ଚାଲିଛି ଚେଷ୍ଟା। ଗାଜାରେ ଶାନ୍ତି ଫେରାଇବା ସହ ସାଧାରଣ ଲୋକଙ୍କ ଜୀବନକୁ ସ୍ୱାଭାବିକ କରାଯିବ। ଏଥିପାଇଁ ପ୍ରଥମ ଥର ସମସ୍ତ ଆରବ ଦେଶ ଏକାଠି ହୋଇଛନ୍ତି। ହମାସକୁ ତୁରନ୍ତ ଲଢ଼େଇ ଛାଡ଼ି ଅସ୍ତ୍ର ସହ ଗାଜା ଛାଡ଼ିବାକୁ ଅପିଲ କରାଯାଇଛି। କେବଳ ସେତିକି ନୁହେଁ, ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣକୁ ମଧ୍ୟ ନିନ୍ଦା କରିଛନ୍ତି। ଜାତିସଂଘର ଏକ ସମ୍ମିଳନୀରେ ଆରବ ଲିଗ୍ର ସମସ୍ତ ଇସଲାମିକ ରାଷ୍ଟ୍ର 7 ପୃଷ୍ଠାର ଘୋଷଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଦେଶ ଭିତରେ ସାଉଦି ଆରବ, କତର, ଇଜିପ୍ଟ, ଜୋର୍ଦାନ ଏବଂ ତୁର୍କୀ ଭଳି ରାଷ୍ଟ୍ର ରହିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ସମାଧାନ ଆରମ୍ଭ କରିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଘୋଷଣାପତ୍ରରେ ହମାସର ସବୁ ବନ୍ଧକଙ୍କୁ ମୁକ୍ତ, ହତିଆର ସହ ଗାଜାରେ ନିଜ କ୍ଷମତାକୁ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ ଆନ୍ତର୍ଜାତୀୟ ସମୁଦାୟର ସହଯୋଗ ଏବଂ ସମର୍ଥନ ରହିବ। ଫଳରେ ଏକ ସାର୍ବଭୌମତ୍ୱ ଓ ସ୍ୱତନ୍ତ୍ର ପାଲେଷ୍ଟାଇନ ଲକ୍ଷ୍ୟ ହାସଲ ହୋଇପାରିବ। ଏହାକୁ ନ୍ୟୁୟର୍କ ଘୋଷଣାପତ୍ର ମଧ୍ୟ କୁହାଯାଉଛି। ଏହି ଦସ୍ତାବିଜରେ ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ 17 ଦେଶ, ଆରବ ଲିଗ୍ ଏବଂ ପୁରା ୟୁରୋପୀୟ ସଂଘ ସମର୍ଥନ କରିଛି। ସାଉଦି ଆରବ ସହ ଫ୍ରାନ୍ସ ଏହି ସମ୍ମିଳନୀର ସହ ଅଧ୍ୟକ୍ଷତା କରିଛି। ଧରାପଡ଼ିଲା ମିଛ, ବ୍ୟାକଫୁଟ୍ରେ ପାକିସ୍ତାନ। ପାକ୍ ଆତଙ୍କୀଙ୍କ ଆକ୍ରମଣରେ ପହଲଗାମ ରକ୍ତରଞ୍ଜିତ ହୋଇଥିବା ଠୋସ୍ ପ୍ରମାଣ ଦେଲା ଜାତିସଂଘ। କହିଲା, ପହଲଗାମ ଆକ୍ରମଣରେ ପାକିସ୍ତାନ ଲଗାତାର ମିଛ କହୁଛି। ଏ ଆକ୍ରମଣ ପଛରେ ଲସ୍କର ତୋଇବାର ସିଧାସଳଖ ଭୂମିକା ରହିଛି। ଲସ୍କର ନିର୍ଦ୍ଦେଶରେ 26 ନିରୀହ ଲୋକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଜାତିସଂଘ ଏକ ନୂଆ ରିପୋର୍ଟ ଦେଇଛି। ପାକିସ୍ତାନ ଏହି ମାମଲାରେ ଲଗାତାର ମିଛ କହୁଥିବା ଜାତିସଂଘ କହିଛି। ରିପୋର୍ଟରେ କୁହାଯାଇଛି ଯେ 22 ଏପ୍ରିଲ 2025ରେ ଭାରତର ଜମ୍ମୁ ଓ କାଶ୍ମୀରର ବୈସାରଣ ଭ୍ୟାଲିରେ ହୋଇଥିବା ଆକ୍ରମଣରେ ଲସ୍କର ଏ ତୋଇବାର ସିଧାସଳଖ ଭୂମିକା ଥିଲା। ଲସ୍କର ନିର୍ଦ୍ଦେଶରେ ଆତଙ୍କବାଦୀମାନେ ପହଲଗାମରେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଜାତିସଂଘ ସୁରକ୍ଷା ପରିଷଦର ପ୍ରତିବନ୍ଧକ ନିରୀକ୍ଷଣ ଦଳ କହିଛି ଯେ ପହଲଗାମ ଆକ୍ରମଣରେ ନିଜକୁ ଦାୟୀ କରିଥିବା ରେସିଡେନ୍ସ ଫ୍ରଣ୍ଟ ଯାହା କିଛି ତଥ୍ୟ ଦେଇଥିଲା, ତାହା ସଠିକ୍ ଥିଲା। ତଦନ୍ତରେ କୁହାଯାଉଛି ଯେ ଲସ୍କର ଓ ଟିଆର୍ଏଫ୍କୁ ସାହାଯ୍ୟ ମଧ୍ୟ କରାଯାଇଥିଲା। ପର୍ଯ୍ୟବେକ୍ଷଣ ଦଳର ରିପୋର୍ଟ ଅନୁସାରେ ଲସ୍କର ବିନା ପହଲଗାମରେ ହୋଇଥିବା ଆକ୍ରମଣ ସମ୍ଭବ ହୋଇପାରିନଥାନ୍ତା। ଏହି ଆକ୍ରମଣ ଲସ୍କରର ନିର୍ଦ୍ଦେଶରେ କରାଯାଇଥିଲା।
ଜାତିସଂଘ ଏହାର ରିପୋର୍ଟରେ କହିଛି ଯେ ଲସ୍କର ଏବଂ ଟିଆର୍ଏଫ୍ ମଧ୍ୟରେ ସିଧାସଳଖ ସମ୍ପର୍କ ଅଛି। ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ଟିଆର୍ଏଫ୍ ଏବଂ ଲସ୍କର ଏ ତୋଇବାକୁ ବଞ୍ଚାଇବାକୁ ଲଗାତାର ଚେଷ୍ଟା କରିଆସୁଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଅନୁଯାୟୀ ଏବେ ସେଠାରେ କୌଣସି ଆତଙ୍କବାଦୀ ସଂଗଠନ ସକ୍ରିୟ ନାହିଁ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଲସ୍କରର ହାଫିଜ ସଇଦ ଏବଂ ଜୈଶର ମସୁଦ ଅଜହରକୁ ଅଣ୍ଡରଗ୍ରାଉଣ୍ଡ କରିଦେଇଥିଲା। ରୁଷରୁ ଜାପାନ ଯାଏଁ ସୁନାମି ତାଣ୍ଡବ। ରୁଷ ଉପକୂଳ କାମଚଟକାରେ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ଆତଙ୍କ ସୃଷ୍ଟି ହୋଇଛି। ବଡ଼ ବଡ଼ ବିଲ୍ଡିଂ ଭାଙ୍ଗିବା ସହିତ ରାସ୍ତା ଫାଟି ଆଁ କରିଛି। କାମଚାଟକା ଉପକୂଳରେ ସୁନାମି ମାଡ଼ି ଆସିଛି। ଉପକୂଳରେ 15 ଫୁଟ ଉଚ୍ଚର ଜୁଆର ଉଠିଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସେଭଳି ଆମେରିକାର କାଲିଫର୍ଣ୍ଣିଆ ଏବଂ ହାୱାଇରେ ଆତଙ୍କ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଭାରତ ନିଜ ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତମାମ ବିଷୟବସ୍ତୁକୁ ନେଇ ଆଜିର lead story. US geological survey ଅନୁଯାୟୀ ଭୂକମ୍ପର ପେଣ୍ଠସ୍ଥଳୀ ଥିଲା ଭୂପୃଷ୍ଠରୁ 19.3 କିଲୋମିଟର ତଳେ, ଯାହା ଭୂପୃଷ୍ଠରେ ଶକ୍ତିଶାଳୀ ଭୂମିକମ୍ପ ଏବଂ ସୁନାମି ଆଣିଥିଲା। ଭୂମିକମ୍ପ ସମୁଦ୍ର ତଳେ ହୋଇଥିଲା। ଜାପାନ ଏବଂ ଆମେରିକାକୁ ସୁନାମି ଆଲର୍ଟ ଜାରି ହୋଇଥିଲା। ସତକୁ ସତ ସୁନାମି ଆସିଛି। ରୁଷିଆର କାମଚାଟକାରେ 8.8 ତୀବ୍ରତାର ଭୂମିକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଥିଲା। 24 ଘଣ୍ଟାରେ 200 ଥର ଝଟକା ଲାଗିଥିଲା। ରୁଷିଆର କୁରିଲ ଏବଂ ଜାପାନର ହୋକୋଇଡୋରେ ସୁନାମି ମାଡ଼ ହୋଇଛି। 2011 ପରେ ଏହା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଥିଲା। ଉଚ୍ଚ ଅଟ୍ଟାଳିକା ମାଟିରେ ମିଶିଥିବା ଦେଖିବା ପାଇଁ ମିଳିଛି। ଭୂକମ୍ପ ଝଟକା ପରେ ରୁଷ ଉପକୂଳରେ 13 ଫୁଟ ଅର୍ଥାତ୍ 3ରୁ 4 ମିଟର ଉଚ୍ଚର ଜୁଆର ଲହଡ଼ି ମାଡ଼ି ଆସିଛି। ରୁଷର ସୁନାମି ପ୍ରଭାବିତ ଅଞ୍ଚଳରେ ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହୋଇଛି। 1952ରେ କାମଚଟକାରେ 9.0 ତୀବ୍ରତାର ଭୂକମ୍ପ ଆସିଥିଲା। 30 ଫୁଟ ଉଚ୍ଚର ସୁନାମି ମାଡ଼ି ଆସିଥିଲା। କାମଚଟକା ରୁଷିଆର ଏକ ଉପଦ୍ୱୀପ। ଏହା ରୁଷିଆର ସୁଦୂର ପୂର୍ବାଞ୍ଚଳରେ ଅବସ୍ଥିତ। ଏହା ପ୍ରଶାନ୍ତ ମହାସାଗରର କୂଳରେ ସାଇବେରିଆର ପୂର୍ବରେ ଅବସ୍ଥିତ। ରୁଷ ଜାପାନ ସୁନାମି ପ୍ରଳୟ ନେଇ ନିଜ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ଭାରତ। ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ରୁଷ ଭୂକମ୍ପ ପ୍ରଭାବରେ ଜାପାନରେ ଆସିଥିବା ସୁନାମି ନେଇ ବାବା ଭେଙ୍ଗା ରିଓ ତାତ୍ସୁକି ଭବିଷ୍ୟବାଣୀ କରିଥିଲେ, ଯାହା ସତ ହୋଇଛି ବୋଲି ବିଶ୍ୱାସ କରାଯାଉଛି। ଜାପାନର 16ଟି ସ୍ଥାନରେ ସୁନାମି ଲହର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଦେଶରେ ହଲଚଲ ସୃଷ୍ଟି ହୋଇଛି। ଜାପାନରେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। କେବଳ ଜାପାନ ନୁହେଁ, ଆମେରିକାର କାଲିଫର୍ଣ୍ଣିଆ ଏବଂ ହାୱାଇରେ ସୁନାମି ଆତଙ୍କ ଦେଖିବା ପାଇଁ ମିଳିଛି। ରିପୋର୍ଟ ଲେଖାଯିବା ସୁଦ୍ଧା କୌଣସି ମୃତାହତ ରିପୋର୍ଟ ହସ୍ତଗତ ହୋଇନାହିଁ। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ କଥାବାର୍ତ୍ତା ଚାଲିଛି। ଅଗଷ୍ଟ 1 ଡେଡଲାଇନ୍ ପୂର୍ବରୁ ଆଲୋଚନାକୁ ଦ୍ରୁତ କରିବାକୁ ଚାହୁଁଛି ଟ୍ରମ୍ପ ପ୍ରଶାସନ। ଏ ଦିଗରେ ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିର୍ କହିଛନ୍ତି ଯେ ଭାରତ ସହ ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଅଗଷ୍ଟରେ ଭାରତ ଆସିବେ ଆମେରିକା ପ୍ରତିନିଧି ଦଳ। ଟ୍ରମ୍ପଙ୍କ ଟାରିଫ ବୋମା ଫୁଟିବା ପୂର୍ବରୁ ଏକ ଉତ୍ତମ ବାଣିଜ୍ୟ ଚୁକ୍ତି ଫଳାଫଳ ଚାହୁଁଛନ୍ତି ଉଭୟ ଦେଶ। ଭାରତ ସରକାର ବାଣିଜ୍ୟିକ ବୁଝାମଣାକୁ ନେଇ କେତେ ଇଚ୍ଛୁକ, ତାହା ଆମେ ଜାଣିବାକୁ ଚାହୁଁ। ଖୁବ୍ ଶୀଘ୍ର ନୂଆଦିଲ୍ଲୀ ସହ ଚୁକ୍ତି ହେବ। ଭାରତର ପୁରୁଣା ନୀତି ହେଉଛି ଏହାର ବଜାରକୁ ସୁରକ୍ଷା ଦେବା। ଯଦି ଭାରତ ବାଧକଗୁଡ଼ିକୁ କାମ କରେ, ତେବେ ଏହା ଏକ ବଡ଼ ପରିବର୍ତ୍ତନ ହେବ। ଆମେ ଭାରତୀୟ ଅଧିକାରୀମାନଙ୍କ ସହ ଲଗାତାର କଥାବାର୍ତ୍ତା କରୁଛୁ। ସେମାନଙ୍କ ସହ ସର୍ବଦା ଆଲୋଚନା ଭଲ ରହିଆସିଛି। ଭାରତ ଏହାର ବଜାରର କିଛି ଭାଗକୁ ଖୋଲିବା ପାଇଁ ଆଗ୍ରହ ଦେଖାଉଛି ବୋଲି କହିଛନ୍ତି ଜେମିସନ୍ ଗ୍ରିର୍। 26% ଟାରିଫ ରୋକିବା ପାଇଁ ଆମେରିକା ସହ ବୁଝାମଣା ହୋଇପାରେ। ଏପ୍ରିଲ 2ରେ ଟ୍ରମ୍ପ ଉଚ୍ଚ ଟାରିଫ ଲଗାଇବାକୁ ଘୋଷଣା କରିଥିଲେ, କିନ୍ତୁ ପରେ ଏହାକୁ ଜୁଲାଇ 9 ଯାଏଁ ସ୍ଥଗିତ ରଖାଯାଇଥିଲା। ପରେ ଡେଡଲାଇନ୍କୁ ଅଗଷ୍ଟ 1 ଯାଏଁ ବଢ଼ାଯାଇଛି। ଭାରତ ଆମେରିକାର 26% ଶୁଳ୍କକୁ ହଟାଇବାକୁ ଦାବି କରୁଛି। ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଆମେରିକାର 50% ଏବଂ 25% ଅଟୋମୋବାଇଲ ଟାରିଫକୁ କମ୍ କରିବା ପାଇଁ ଦାବି କରିଛି। ଏହି ପ୍ରସଙ୍ଗ ବାଣିଜ୍ୟ ଚୁକ୍ତି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିଆସିଛି। ଏବେ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଉପରେ ନଜର ପକାଇବା। 20 ବର୍ଷ ଧରି ପକ୍ଷାଘାତରେ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ନା ଚାଲିପାରୁଥିଲେ, ନା ନିଜ କାମ କରିପାରୁଥିଲେ। ମସ୍ତିଷ୍କରେ ଚିପ୍ ଲଗାଇବା ପରେ କମାଲ ହୋଇଗଲା। ଏକଥା ଆମେ କହୁନୁ, ଆନ୍ତର୍ଜାତୀୟ ରିପୋର୍ଟ, ଆନ୍ତର୍ଜାତୀୟ ଖବର ଏଭଳି କିଛି ତଥ୍ୟ ପ୍ରକାଶ ପାଇଛି, ଯାହାକୁ ଆମେ ଆମ ଦେଶ ଦୁନିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଭାବେ ନେବା ପାଇଁ ଇଚ୍ଛା ପ୍ରକାଶ କଲୁ। ଆପଣଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। 20 ବର୍ଷ ପରେ ଜଣେ ମହିଳା ନିଜ ନାଁ ଲେଖିବା ସହିତ କମ୍ପ୍ୟୁଟର ଚଳାଉଛନ୍ତି। ଏଲନ୍ ମସ୍କ ନ୍ୟୁରୋଲିଙ୍କ ଚିପ୍ ପାଇଁ ଏହା ସମ୍ଭବ ହୋଇଛି। ଆଡ୍ରେ କ୍ରୁଜ୍ ନାମକ ମହିଳା ବ୍ରେନ୍ ଚିପ୍ ସାହାଯ୍ୟରେ କମ୍ପ୍ୟୁଟର ଚଳାଇଛନ୍ତି। 20 ବର୍ଷ ପରେ ପ୍ରଥମ ଥର ନିଜ ନାଁ ଲେଖିଛନ୍ତି ଏ ମହିଳା ଜଣକ। ଚିପ୍ ସାହାଯ୍ୟରେ ମସ୍ତିଷ୍କର ନିର୍ଦ୍ଦେଶ ଜରିଆରେ ନିଜ ନାଁ ଲେଖିବାକୁ ପ୍ରଥମ ଥର ପ୍ରୟାସ କରୁଥିବା ଦେଖିବା ପାଇଁ ମିଳିଛି। ଏହି ପ୍ରକ୍ରିୟାରେ ପ୍ରୟୋଗ ହୋଇଥିବା ଟେକ୍ନୋଲୋଜି ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ନାଁରେ ପରିଚିତ। ଏକ ପୋଷ୍ଟରେ ଆଣ୍ଡ୍ରେ ଡୁଡଲର କହିଛନ୍ତି ଏବଂ କିଛି ଫଟୋ ସେୟାର କରିଛନ୍ତି, ଯାହାକୁ ସେ ମସ୍ତିଷ୍କକୁ ନିର୍ଦ୍ଦେଶ ଦେଇ ପ୍ରସ୍ତୁତ କରିଛନ୍ତି। ପୋଷ୍ଟରେ ସେ କ୍ୟାପସନ୍ ଦେଇଛନ୍ତି ଯେ ପଏଣ୍ଟରରେ ଆଙ୍ଗୁଳି ରଖି କ୍ଲିକ୍ କରିବା ଏବଂ କର୍ସର ଚଳାଇବା କଥା ଚିନ୍ତା କରି ସେ କିଛି ଡୁଡୁଲ ପ୍ରସ୍ତୁତ କରିଛନ୍ତି। କହି ରଖୁଛୁ, ନ୍ୟୁରୋଲିଙ୍କ ଏକ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ କମ୍ପାନୀ। 2016ରେ ଏଲନ୍ ମସ୍କ ଏହାକୁ ପ୍ରତିଷ୍ଠା କରିଥିଲେ। ମସ୍ତିଷ୍କରେ ଏକ ସୂକ୍ଷ୍ମ ଚିପ୍ ପ୍ରତିରୋପଣ ଜରିଆରେ ବ୍ୟକ୍ତିଙ୍କ ସ୍ନାୟବିକ ସଂକେତକୁ କିଛି ବାହ୍ୟ ଉପକରଣ ପଠାଇବାରେ ଏହା ସାହାଯ୍ୟ କରେ। ଲୋକେ ସେମାନଙ୍କ ବିଚାର ଜରିଆରେ କମ୍ପ୍ୟୁଟର ଏବଂ ରୋବୋଟିକ୍ ହାତକୁ ନିୟନ୍ତ୍ରଣ କରିବା ପାଇଁ ନ୍ୟୁରୋଲିଙ୍କ ଡିଭାଇସ୍ ବ୍ୟବହାର କରୁଛନ୍ତି। ଏଲନ୍ ମସ୍କ ନ୍ୟୁରୋଲିଙ୍କ ଚିପ୍ ଏକ ବଡ଼ ସଫଳତା ହାସଲ କରିଥିବା କୁହାଯାଇପାରିବ। ଆଡ୍ରେ କ୍ରୁଜ୍ ପ୍ରଥମ ମହିଳା ଯାହାଙ୍କ ମସ୍ତିଷ୍କରେ ଏହି ଚିପ୍ ଲାଗିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ପୁଣି ଦେଖା ଆସନ୍ତାକାଲି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।